ନୂଆପଡ଼ା ଜିଲ୍ଲା ସିନାପାଲିରେ ଚଳିତ ସାଧାରଣ ନିର୍ବାଚନ ଆସନ୍ତା ମେ 13 ତାରିଖରେ ହେବାକୁ ଥିବାବେଳେ ସ୍ଥାନୀୟ ପୋଲିସ ତତ୍ପର ହୋଇଉଠିଛି। ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳାରେ ହେବ, ତା ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ପୂର୍ବକ ସାଧାରଣ ଜନତାଙ୍କୁ ଜଣାଇବାକୁ ଆଜି ସ୍ଥାନୀୟ ସହରରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। କୌଣସି ଏକ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି। ଅବାଧ ଏବଂ ନିରପେକ୍ଷ ନିର୍ବାଚନ କିଭଳି ହେବ, ତା ପାଇଁ ସ୍ଥାନୀୟ ପୋଲିସ ଅଣ୍ଟା ଭିଡ଼ିଛି। ସିଆଇଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଅରୂପ ଅଭିଷେକ ବେହେରାଙ୍କ ଉପସ୍ଥିତିରେ ସ୍ଥାନୀୟ ଥାନା ଅଧିକାରୀ ଶ୍ରୀମତୀ ରଶ୍ମିତା ପ୍ରଧାନ, ଏଏସ୍ଆଇ ହରେକୃଷ୍ଣ ଜାନି, ଏଏସ୍ଆଇ ପ୍ରଭାକର ନାୟକ, ଏଏସ୍ଆଇ ରାମେଶ୍ୱର ବାଗ, ବିଘ୍ନରାଜ ମାଝୀ, ମହିଳା ଏଏସ୍ଆଇ ରସ୍କିମୟୀ ସ୍ୱାଇଁ, ଏଏସ୍ଆଇ କେଶବ ମାଝୀ, ଏସ୍ଆଇ ମନୋଜ କୁମାର ସାହୁ, ଅଭିରାମ ଘିବାଳାଙ୍କ ସମେତ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଡିଭିଏଫ୍ ଏବଂ ସିଆର୍ପିଏଫ୍ ଯବାନ ଥାନାରୁ ବାହାରି ସିନାପାଲି, ଗଣ୍ଡାବାହାଲି ଓ ହାତୀବନ୍ଧା ସହର ପରିକ୍ରମା କରିଥିଲେ।
ଦେଖନ୍ତୁ, ଆମର ଯେଉଁ ଆଗାମୀ ନିର୍ବାଚନ ଅଛି, ଏକା ସାଙ୍ଗରେ ଆମର ଲୋକସଭା ଓ ବିଧାନସଭା ଦୁଇଟି ପାଇଁ ନିର୍ବାଚନ ହେଉଛି। ଆମ ଅଞ୍ଚଳରେ ମେ 13 ତାରିଖ ଦିନ ଭୋଟ ଗ୍ରହଣ ହେବ। ସେଥିପାଇଁ ଇସିଆଇର ନିର୍ଦ୍ଦେଶ କ୍ରମେ, ଆମର ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ସିନାପାଲି ଥାନା ଅଞ୍ଚଳରେ ସିନାପାଲି, ଗଣ୍ଡାବାହାଲି ଓ ହାତୀବନ୍ଧାରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏଇଟା ସବୁ ବିଭିନ୍ନ ପ୍ରକାର ଯାହା ଗାଇଡ଼ଲାଇନ୍ ଅଛି ଇସିଆଇର କନଫିଡେନ୍ସ ବିଲ୍ଡିଂ ମେଜର, ଏମିତି ଜନସାଧାରଣଙ୍କ ଏକ ଅବାଧ ନିରପେକ୍ଷ ନିର୍ବାଚନ ହେଇପାରିବ, ସେଇଥିପାଇଁ ପୋଲିସ ପ୍ରଶାସନ ତତ୍ପର ଅଛି। ଆମର ଫୋର୍ସ ଆଉ ଯଥେଷ୍ଟ ରୂପରେ ଆମ ପାଖରେ ମହଜୁଦ ଅଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।